କହିଥିଲେ ଘରରେ ଏରୁଣ୍ଡି ବନ୍ଧ ଡେଇଁ କୁଆଡ଼େ ଯିବୁନି ବୋଲି। ବା କାଲି ଆମ ଘରୁ ଆସିବା ପରେ ମୁଁ ରାତି ସାରା ଶୋଇ ନଥିଲି। ଆଜି ବାପା ଘରେ ନଥିଲେ ବୋଲି ମୁଁ ଟିକେ ଲୁଚି ଲୁଚିକି ଆମ ଘରକୁ ଦେଖିବାକୁ ଚାଲି ଆଇଛି। ମୁଁ ଜମା ଘର ଭିତରକୁ ଯିମି ନାହିଁ, ଖାଲି ଏଇଠି ଥାଇ ଆମ ଘରକୁ ଟିକେ ଦେଖି ଦେଇକି ଚାଲିଯିମି। ରାଗନି ମୋ ଉପରେ, ରାଗନି।
ନାଇଁ ନାଇଁ, ମୁଁ ରାଗୁନି। ଏ ଅନ୍ଧାରେ ତତେ କାଳେ ଡର ମାଡ଼ିବ, ମୁଁ ସେଇଥିପାଇଁ ତୋ ପଛେ ପଛେ ଚାଲି ଆସିଛି। ହଁ, ଏ ଦେଖ, ତୋ ଘରକୁ ତୁ ଆଖି ପୁରେଇ ଦେଖ, ମନ ଦେଇ ଦେଖ, ତୋ ମନ ବୁଝିବା ଯାଇ ଦେଖ।
ଆଜି ମୋର ଗୋଟେ କଥା ଭାରି ମନେ ପଡ଼ିଯାଉଛି। ଯେଉଁଦିନ ଗୋପା ଦେଇ ତମ ସାଙ୍ଗରେ ଦେଖା କରିବାକୁ ଆସୁନଥିଲେ, ତମେ ଏଇଠି ଆସି ଏକୁଟିଆ ବାଁରେ ବାଁରେ ହେଇ ଠିଆ ହେଉଥିଲ, ମୋତେ ଡାକୁଥିଲ, ମୋତେ ଗୁଟୁଖା ଖାଇବାକୁ ଦେଇ ତମେ ମୋତେ ଗୋପା ଦେଇକି ଡାକିବାକୁ ପଠେଇ ଦେଉଥିଲ। ଆଉ ମୁଁ ଖଣ୍ଡେ ଦୂରରୁ ରଡ଼ି କରି ଡାକୁଥିଲି, ଗୋପା ଦେଇ, ଗୋପା ଦେଇ, ଏ ଗୋପା ଦେଇ। ଆଖି ବିଛୁଳାକେ ଆଖି ବିଛୁଳାକେ ଗୋପା ଦେଇ ଆସି ପହଞ୍ଚି ଯାଉଥିଲେ। ତମେ ମୋତେ ଗୁଟୁଖା ଖାଇବାକୁ ଦେଇ ଖଣ୍ଡେ ଦୂରକୁ ପଠେଇ ଦଉଥିଲ, ଆଉ ଗୋପା ଦେଇ ସହ ଗପୁଥିଲ ଯେ ଗପୁଥିଲ। ଗପ ଏମିତି ଲମ୍ବି ଯାଇଥିବ ଯେ ସଞ୍ଜ ହେଇ ଆସୁଥାଏ। ସୂରୁଜ ମହାପୁରୁ ବୁଡ଼ିବା ଦେଖି ମୁଁ ଦୌଡ଼ି ଆସି ପାଟି କରି ଡାକୁଥିଲି, ଏଇ ଉଠି ପଡ଼, ଉଠି ପଡ଼, ଉଠି ପଡ଼, ସଞ୍ଜ ହେଲାଣି, ଡର ମାଡ଼ିବ, ଯାଅ ଯାଅ ଯାଅ, ପଳେଇ ଯାଅ। ଆରେ ଡର ମାଡ଼ିବ ପରା, ଯାଅ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ବିଜୁଳି।
ହଁ ଗୋପା ଦେଇ, ଗୋପା ଦେଇ, ତମେ ସବୁଦିନ ପାଇଁ ତମ ଘର ଛାଡ଼ି ଆମ ଘରକୁ ଚାଲି ଆଇଛ। ଇଏ ଖବର ଶୁଣିବା ପରଠାରୁ ମୁଁ ଜମା ଖୁସି ନୁହଁ ଗୋପା ଦେଇ। ଝିଅ ଜନ୍ମ ତ ସେଇଆ, ତମେ ସିନା ମନ ଟାଣ କରି ଉପର ପାହାଚରୁ ତଳ ପାହାଚକୁ ଚାଲି ଆଇଲ, ହେଲେ ମୋତେ ସେମାନେ ଶିଖେଇ ବୁଝେଇ ତଳ ପାହାଚରୁ ଉପର ପାହାଚକୁ ଉଠେଇ ଦେଲେ। ସବୁଠି ଖସଡ଼ା, ସବୁଠି ଖାଲି ଦୁଃଖ, ଆଉ ସେଇ ଦୁଃଖରେ ମରିବାଟା ହିଁ ସାର ହବ, ଆଉ କିଛି ନୁହଁ, କିଛି ନୁହଁ। ଆଉ
ଛାଡ଼ ସେସବୁ କଥା, ବାପା ଭୋ ଭୋ ହେଇ କାନ୍ଦୁଛନ୍ତି, ଆ ଘର ଭିତରକୁ ଆ।
ନାଇଁ ଗୋପା ଦେଇ, ମୁଁ ଘର ଭିତରକୁ ଯିବି ନେଇ। ଆଉ ମୁଁ ଏଠିକି ଆଇଥିନି ବୋଲି ମୋ ବା ଭାଇକି କିଛି କହିବ ନେଇ, ନହେଲେ ସେମାନେ ବହୁତ କାନ୍ଦିଏ। ଗୋପା ଦେଇ, ବହୁତ ବେଳ ହେଇଗଲାଣି ବା, ମୁଁ ଯାଉଛି ଗୋପା ଦେଇ, ମୁଁ ଯାଉଛି।
ବିଜୁଳି।
ଗୋପା ଦେଇ, ତମକୁ ମୋ ନିୟମ, ମୁଁ ଏଠିକି ଆଇଥିନି ବୋଲି ମୋ ବା ଭାଇକି କିଛି କହିବ ନାହିଁ, ନହେଲେ ସେମାନେ ବହୁତ କାନ୍ଦିଏ। ମୁଁ ଯାଉଛି ଗୋପା ଦେଇ, ମୁଁ ଯାଉଛି।
ବିଜୁଳି।
Eastern Opera, Eastern Opera.